ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ପୂର୍ବତନ ବ୍ଲକ ଚେୟାରମ୍ୟାନ କାର୍ତିକ ସାହୁଙ୍କ ଲୋକପ୍ରିୟତା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ପୂର୍ବତନ ବ୍ଲକ ଚେୟାରମ୍ୟାନ କାର୍ତିକ ସାହୁଙ୍କ ଲୋକପ୍ରିୟତା। ସେ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି କଙ୍କଡ଼ାହାଡ଼ ବ୍ଲକରୁ 2009 ମସିହାରେ ବ୍ଲକ ଯୁବ ବିଜେଡି ସଭାପତି ରହି ଆସିଥିଲେ ଓ 2017ରେ ବ୍ଲକ ଚେୟାରମ୍ୟାନ ଭାବେ ଦାୟିତ୍ୱ ତୁଲାଇଥିଲେ। ସେ ଏପରି ଜଣେ ମଣିଷ, ଗରିବ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ସମସ୍ତ ଜନସାଧାରଣଙ୍କ ହୃଦୟ ଜିଣି ପାରିଛନ୍ତି। ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସମଗ୍ର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଆସନ୍ତା 2024 ନିର୍ବାଚନରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସମଗ୍ର ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 2,14,197 ଥିଲାବେଳେ କିଏ ଭୋଟରଙ୍କ ହୃଦୟ ଜିଣିପାରିଛନ୍ତି, ତାହା ସାଧାରଣ ଜନତା ସ୍ଥିର କରିବେ। ଏଠି କହିବାକୁ ଗଲେ କଙ୍କଡ଼ାହାଡ଼ ବ୍ଲକର ବିଜେଡି ଦଳର ଯୁବନେତା, ଗରିବଙ୍କ ସୁଖ ଦୁଃଖର ସାଥୀ କାର୍ତିକ ସାହୁଙ୍କୁ ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହେଲେ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀ ଓ ଜନସାଧାରଣଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳୁଛି। କିଏ ହାତେଇବ ବିଜୟର ବାଜି? ତିନି ପ୍ରମୁଖ ଦଳ ଭିତରେ ହେବ କଡ଼ା ଟକ୍କର ଓ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ କାହା ଉପରେ ଭରସା କରୁଛନ୍ତି, ତାହା ଦେଖିବାକୁ ସାଧାରଣ ଜନତା ଚାହିଁ ବସିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୁଁ କଙ୍କଡ଼ାହାଡ଼ ବ୍ଲକର କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମର ମୃତ୍ୟୁଞ୍ଜୟ ପଣ୍ଡା କହୁଛି।
2024ରେ ପୁଣି ଆଉଥରେ ଆମ ରାଜ୍ୟ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏଇଟା ଥୟ। ଏବଂ 4.5 କୋଟି ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଉ ଥରେ ଭଲ ପାଇବା ଦେବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା, ମାଆମାନଙ୍କ ପାଇଁ, SHG ଗ୍ରୁପମାନଙ୍କ ପାଇଁ ଯେଉଁଭଳି ଭାବରେ ବିନା ସୁଧର ଋଣଠୁ ଆରମ୍ଭ କରି ଏବଂ ଐତିହାସିକ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମାଆମାନଙ୍କ ପାଇଁ 10 ଲକ୍ଷ ବର୍ଷକୁ, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ଏଇ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଗରିବ ଲୋକଙ୍କ ପାଇଁ, ଯେଉଁଟା ବିଗତ ଦିନରେ ସ୍ୱାସ୍ଥ୍ୟ ପାଇଁ ଲୋକମାନେ ଜୀବନ ହାରୁଥିଲେ ପଇସା ଅଭାବରୁ। ଏବେ ସରକାରୀ ହସ୍ପିଟାଲ ହେଉ ଏବଂ ପ୍ରାଇଭେଟ୍ ହସ୍ପିଟାଲ ହେଉ, ବଡ଼ ବଡ଼ ଯେତେ ଆପୋଲୋ ହେଉ, ସମ୍ ହେଉ, ଆଦିତ୍ୟ କେୟାର ହେଉ ଏବଂ କଳିଙ୍ଗ ହେଉ, କିମ୍ସ ହେଉ ଏବଂ ସରକାରୀ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ବହୁତ ଲୋକମାନଙ୍କ ପାଇଁ ଲାଭ ହେଉଛି। ବିନା ପଇସାରେ ଚିକିତ୍ସା ପାଇପାରୁଛନ୍ତି। ବଡ଼ ବଡ଼ ରୋଗ, କିଡ଼ନୀ, ହାର୍ଟ, କ୍ୟାନ୍ସରରେ ଲୋକ ମରିଯାଉଥିଲେ। ସେଇଟା ହେଉଛି ବଢ଼ିଆ କାର୍ଯ୍ୟକ୍ରମ। ସାରା ଭାରତ ବର୍ଷରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଭଳି ବା ଓଡ଼ିଶା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଉ କୌଣସି ଏତେ ବଡ଼ ସ୍ୱାସ୍ଥ୍ୟ ଯୋଜନା କେଉଁଠି ନାହିଁ। ଏବଂ ଆମର ମାଆମାନଙ୍କ ପାଇଁ ବିନା ସୁଧ ଋଣ, ନିଜ ପରିବାର ନିଜେ ପୋଷି ପାରୁଛନ୍ତି ଏବଂ ସ୍ୱାମୀ ଉପରେ ନିର୍ଭର କରୁନାହାନ୍ତି, ମାଆମାନେ ସ୍ୱାବଲମ୍ବୀ ହୋଇଛନ୍ତି। ସବୁ କାର୍ଯ୍ୟକ୍ରମ ମାଆମାନଙ୍କ ପାଇଁ କରିଛନ୍ତି। ଆପଣଙ୍କର ରାସନ କାର୍ଡ଼ ମାଆ ନାଁରେ ଏବଂ ଆପଣଙ୍କର ଗ୍ରାମୀଣ ଘର ମା ନାଁରେ, ବିଜୁ ପକ୍କା ଘର ମା ନାଁରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି, ଯାହାଦ୍ୱାରା କଙ୍କଡ଼ାହାଡ଼ ବ୍ଲକ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକକୁ ନେଇ, କଙ୍କଡ଼ାହାଡ଼ ବ୍ଲକ, ପରଜଙ୍ଗ ବ୍ଲକ ଏବଂ କାମାକ୍ଷାନଗର ବ୍ଲକର 6ଟି ପଞ୍ଚାୟତ, 56ଟି ପଞ୍ଚାୟତକୁ ନେଇକି ଯେଉଁ ନିର୍ବାଚନ ମଣ୍ଡଳୀ ଗଠିତ ହେଇଛି, ଏଥିରେ 2024ରେ ଆମ ଦଳ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କର ଦଳ ଭଲ ପ୍ରଦର୍ଶନ କରିବ ଏବଂ ଆମର ଯାହାକୁ ବି ପ୍ରାର୍ଥୀ ଦେବେ ଭଲ ଭୋଟରେ ଜିତିବ।
ଦବଦବା ଆଗରୁ ଅଛି, ଏବେ ବି ରହିଆସିଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ଜନସାଧାରଣ ବହୁତ ଭଲ ପାଇବା ଦେଉଛନ୍ତି। ଆମେ ଚାହୁଁଛୁ ଯଦି 2024 ମସିହାରେ ବିଧାୟକ ଭାବେ ପୂର୍ବତନ ଚେୟାରମ୍ୟାନ୍ କାର୍ତିକ ସାହୁଙ୍କୁ ବିଧାୟକ ପ୍ରାର୍ଥୀ ମିଳେ, ସେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ଏହା ତିଳେ ମାତ୍ର ସନ୍ଦେହ ନାହିଁ। କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଚେୟାରମ୍ୟାନ୍, ସେ ଚେୟାରମ୍ୟାନ୍ ଥିବା ଅବସ୍ଥାରେ ସେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଆଉ ସବୁ ଗରିବ ଲୋକଙ୍କର ସୁଖ ଆଉ ଦୁଃଖରେ ସେ ଠିଆ ହେଇଛନ୍ତି। ଏବେ ସେ କାର୍ତିକ ସାହୁ ଏବେ ସେ ପଦବୀରେ ନାହାନ୍ତି, କିନ୍ତୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଗରିବ କିମ୍ବା ଧନୀ ହେଉ, ସମସ୍ତଙ୍କ ସୁଖ ଆଉ ଦୁଃଖରେ ସେ ଠିଆ ହେଇଛନ୍ତି ଆଉ ଲୋକମାନଙ୍କର ସେବା କରୁଛନ୍ତି। ଆମେ ଚାହୁଁଛୁ, କଙ୍କଡ଼ାହାଡ଼ ବ୍ଲକ ଚାହୁଁଛି, କଙ୍କଡ଼ାହାଡ଼ ବ୍ଲକର ଜନସାଧାରଣ ଚାହୁଁଛନ୍ତି ତାଙ୍କୁ ବିଧାୟକ ପ୍ରାର୍ଥୀ।